ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପାଖାପାଖି 4 ଘଣ୍ଟା ଧରି ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ସମସ୍ତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ମାନନୀୟ ସଦସ୍ୟମାନେ ସେଇଥିରେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିଲେ। ଗତ ସେପ୍ଟେମ୍ବର ମାସରେ ଯେଉଁ ପରିଚାଳନା କମିଟି ବୈଠକର ଯାହା ବି ନିଷ୍ପତ୍ତି ହେଇଥିଲା, ତା ଉପରେ ପ୍ରଥମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ତାକୁ ଦୃଢ଼ୀକରଣ କରାଯାଇଥିଲା। ଗତ ପରିଚାଳନା କମିଟି ବୈଠକରେ ଆମର 13 ଗୋଟି ବିଭିନ୍ନ ସବ୍ କମିଟି ହେଇଥିଲା ଏବଂ ଆମେ ଯଦି ବୁଧବାରିଆ ଆମର ସେବକମାନଙ୍କ ସହିତ ଯେଉଁ ସମନ୍ୱୟ ବୈଠକ ଦେଖିବା, ତାହେଲେ 14 ଗୋଟି ସବ୍ କମିଟି ଗଠନ ହେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ ସବ୍ କମିଟି ବୈଠକ ଇତିମଧ୍ୟରେ ହେଇସାରିଛି। ପ୍ରଥମ ଥର ପାଇଁ ଆମେ ଦେଖିବା ଯଦି ଶ୍ରୀମନ୍ଦିର ପ୍ରଶାସନର ନିକଟ ଇତିହାସରେ ଯେ ସବୁ ସବ୍ କମିଟି ବୈଠକ ହେଲା ପରେ ଯାଇକି ଏବେ ମୂଳ ପରିଚାଳନା କମିଟି ବୈଠକ ହେଇଛି ଏବଂ ସମ୍ପୃକ୍ତ ସବ୍ କମିଟି ବୈଠକରେ ବିସ୍ତୃତ ଭାବରେ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ବିଭିନ୍ନ ସବ୍ କମିଟି ବୈଠକର ଆଲୋଚନାକୁ ଦୃଢ଼ୀକରଣ କରାଯାଇଛି, ଏବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ମୁଁ ମୁଖ୍ୟ ଚୁମ୍ବକରେ ଆପଣଙ୍କୁ ଯାହା ଯାହା ମୁଖ୍ୟ ଯାହା ନିଷ୍ପତ୍ତି ହେଇଛି ତା ଉପରେ କହିବା ପାଇଁ ଚାହିଁବି। ଆମର 5ଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା। ଗତ ପରିଚାଳନା କମିଟି ବୈଠକର ବିବରଣୀର ଦୃଢ଼ୀକରଣ ଏବଂ ବିଭିନ୍ନ ସବ୍ କମିଟିର ଯାହା ବି ଆଲୋଚନା ହେଇଛି ତାକୁ ବିସ୍ତୃତ ଭାବରେ ଆଲୋଚନା ଏବଂ ତାକୁ ବିବରଣୀକୁ ଅନୁମୋଦନ କରାଯାଇଥିଲା। ବଜେଟ୍ ହେଉ କିମ୍ବା ଆମର ସୁରକ୍ଷା ସମ୍ବନ୍ଧୀୟ ହେଉ, ଜମିଜମା ସମ୍ବନ୍ଧୀୟ ହେଉ ଏବଂ ସେବକ କଲ୍ୟାଣ ଇତ୍ୟାଦି ସବୁ ଉପରେ ଆଲୋଚନା କରାଯାଇଥିଲା। ତୃତୀୟରେ ଶ୍ରୀମନ୍ଦିର ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କର ନିଶ୍ଚିତ ଭାବରେ ଜିଜ୍ଞାସା ଥିବ, ତା ଉପରେ ଆପଣଙ୍କୁ ସୂଚନା ଦେବୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଅଳଙ୍କାର ଆଦି ଅଛି ତାର ଗଣତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମୁଁ ଆପଣଙ୍କୁ କିଛି ସମୟ ଭିତରେ ତାକୁ କହିବା ପାଇଁ ଯାଉଛି। ଏବଂ ସେବାୟତ କଲ୍ୟାଣ ଉପରେ ଅନେକ ଆମର ସେବକ ବନ୍ଧୁମାନେ ମଧ୍ୟ ଯାହା ମତାମତ ରଖିଥିଲେ ତା ଉପରେ ବିସ୍ତୃତ ଆଲୋଚନା ହେଇ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ଆଜି ଆଲୋଚନା ହେଇଥିଲା ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଯାହା ବି ଆଲୋଚନା ହେଇଥିଲା ସେଇ ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ଗତ ପରିଚାଳନା କମିଟି ବୈଠକରେ ଯାହା ହେଇଥିଲା ତାକୁ ସମସ୍ତ ସେବକ ଏବଂ ଅନ୍ୟାନ୍ୟ ଯାହା ବି ପଦ ପ୍ରଯୁକ୍ତ ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ତାକୁ ଅନୁମୋଦନ କରିଥିଲେ। ଗଲା ଥର ବୈଠକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଶୃଙ୍ଖଳିତ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉତ୍ତର ଦ୍ୱାର ଦେଇକି ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ନିଷ୍ପତ୍ତି ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୀତି ଯାହା ବି ରତ୍ନଭଣ୍ଡାର ସବ୍ କମିଟି ଉପରେ ଆଲୋଚନା କରିଥିଲୁ। ରତ୍ନଭଣ୍ଡାର ବିଷୟରେ ଆପଣମାନେ ଜାଣିଛନ୍ତି, ରତ୍ନଭଣ୍ଡାର ଯେହେତୁ ସୁରକ୍ଷିତ ଭାବରେ ତାର ଯାହା ବି କନଜରଭେସନ୍ ୱାର୍କସ୍ ହେବା କଥା ତାକୁ ସଂରକ୍ଷଣ କାର୍ଯ୍ୟ ସରିଛି। ଯେହେତୁ ଉତ୍ତମ ଭାବରେ ASI ତାକୁ କରିଛନ୍ତି, ପରିଚାଳନା କମିଟି ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ୍ ପାଇଁ ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଯେଉଁ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ ଏବଂ ଅନ୍ୟାନ୍ୟ ଯାହା ବି ପ୍ରସଙ୍ଗ ଅଛି, ଯେହେତୁ କୋଠରୀର ଯାହା ବି ପରିସୀମା ରହିଛି, ଯେହେତୁ ତାକୁ ଯେଉଁ ତାର ଡାଇମେନସନ୍ ରହିଛି ସେଇ ଭିତରେ ହିଁ ତାକୁ କରିବାକୁ ପଡ଼ିବ। ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ ଏବଂ ମକର ସଂକ୍ରାନ୍ତି ଯାଏଁ ନୀତି ବହୁଳତା ରହିବ ଏବଂ ଇଂରାଜୀ ନୂଆବର୍ଷ ମଧ୍ୟ ସେତେବେଳେ ଆରମ୍ଭ ହେବ, ସେହି ସମୟରେ ଯେଉଁ ସମୟରେ ନୀତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ସେହି ସମୟରେ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟେ SOP କରାହେବ, ଯେଉଁ SOP ଅଛି ତା ବ୍ୟତିରେ ଯେଉଁ ମିସିଂ ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟ ଗୁଡ଼ାକ ନାହିଁ ସେଇଥିରେ ତାକୁ କରିକି ଗୋଟେ SOP କରିବା ପାଇଁ ତାକୁ କରାଯାଇଛି। ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ମୁଖ୍ୟ ପ୍ରଶାସକ ଏବଂ ଆମର ଯେଉଁ ନୀତି ସବ୍ କମିଟି ଅଛି, ଯେଉଁଥିରେ କି ଦେବୋତ୍ତର କମିଶନର, ବିଧି ବିଭାଗର ଆମର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଯେତେ ବି ଅଧିକାରୀ ଅଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସନର, ସେମାନଙ୍କୁ ନେଇକରି ସେମାନେ ଗୋଟେ ମାର୍ଗଦର୍ଶିକା, ଅତିରିକ୍ତ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ସେଇ ମାର୍ଗଦର୍ଶିକା ଅନୁଯାୟୀ ଆମେ ପୁଣି ଥରେ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ କଥା ହେବୁ। ଯେଉଁ ସମୟରେ ସୁବିଧା ହେଲେ ଆମେ ଗଣତି ମଣତି କରିହେବ, ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏକା ସାଙ୍ଗରେ ଆଜି ଆରମ୍ଭ ହେଲା କଣ୍ଟିନ୍ୟୁଅସ୍ ଚାଲିବ ସେଇଆ ନୁହଁ, କାରଣ ଯେଉଁ ସମୟରେ ନୀତି ବହୁଳତା ନଥିବ, ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ଏବଂ ସେବକ ବନ୍ଧୁମାନଙ୍କର ଭାଇମାନଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ଯଦି ଆମେ ସାରିପାରିବା ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଯାଏଁ ଆଉ ଯିବ ନାହିଁ। କିନ୍ତୁ ପରିଚାଳନା କମିଟି କହିଲେ ଯେ କୌଣସି ହିସାବରେ ସାଲିସ କରାଯିବ ନାହିଁ, ତ୍ରୁଟି ଶୂନ୍ୟ ଭାବରେ ତାକୁ କରାଯିବ ଏବଂ ତାକୁ ଠିକ୍ ହିସାବରେ କରିବା ପାଇଁ କୁହାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ପରାମର୍ଶ ରହିଥିଲା ଏବଂ ମ୍ୟାନେଜିଂ କମିଟି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଏମ୍ଆର୍ ମଠର କେସ୍ ଏବେ ହାଇକୋର୍ଟର ବିଚାରାଧୀନ ଅଛି, ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି, ତେଣୁ ସେଇ ରୂପା ଇଟା ଯେଉଁ ସିଜ୍ ହେଇକିରି ଅଛି ତାକୁ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନକୁ ଆସିବ ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେହି ସମ୍ପର୍କରେ ବିଗତ ଦିନରେ ଆମେ ପ୍ରସ୍ତାବ ରଖିସାରିଛୁ, ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସେଇ ଉପରେ ଆଲୋଚନା ହୋଇସାରିଛି। ତାକୁ ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମ୍ଆର୍ ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ୍ ରହିବ ସେଇ ହିସାବରେ କରାଯିବ। ଆମର ସମସ୍ତ ସେବାୟତ ବନ୍ଧୁମାନେ ଏବଂ ମ୍ୟାନେଜିଂ କମିଟି ମଧ୍ୟ ସାମଗ୍ରିକ ଭାବରେ ଆଉ ଗୋଟେ ପରାମର୍ଶ ଦେଲେ ଯେ ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟେ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା ଏବଂ ସେଥିପାଇଁ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନା କହିପାରନ୍ତି କିମ୍ବା ଗୋଟେ ଯୋଜନା ଆମେ ପ୍ରସ୍ତୁତ କରିବୁ, ଯେଉଁଥିରେ କି ଶ୍ରଦ୍ଧାଳୁ ଭକ୍ତ ଏବଂ ଯିଏ ବି ଆଗ୍ରହୀ ଦାତା ଅଛନ୍ତି ସେମାନଙ୍କୁ ଆମେ ଆହ୍ୱାନ କରିବୁ ଏବଂ ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇକରି ଯେକୌଣସି ଧନୀ ନିର୍ଧନ ଯିଏ ବି ଯାହା ସେଥିରେ ଯୋଗଦାନ କରିପାରିବେ ସେଇ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ, ଯଦ୍ୱାରା କି ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆମେ ଆଉ ଗୋଟେ ସେଟ୍ କରିପାରିବୁ। ବାକି ନୀତି ସବ୍ କମିଟିରେ ଆମର ଯାହା ବି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଏବେ କାର୍ତ୍ତିକ ମାସର ନୀତି ଗୁଡ଼ିକ ଠିକ୍ ହିସାବରେ ହେଇଛି, ବାଳଧୂପ ନୀତି। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ପାଇଁ ଯାହା ବି ନୀତି ହେବ ତା ଉପରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ କରାଯିବ। ତା ଉପରେ ବି ଆଲୋଚନା କଲେ ଆଜି ମ୍ୟାନେଜିଂ କମିଟି ଏବଂ ନିଷ୍ପତ୍ତି ଗ୍ରହଣ କଲେ। ଅର୍ଥ ସବ୍ କମିଟିରେ ଆଜି ଆମର ବଜେଟକୁ ଆମର ଅନୁମୋଦନ କଲେ। ବିଗତ ଦିନରେ ଆପଣ ଜାଣିଥିବେ ଯେତେବେଳେ ମ୍ୟାନେଜିଂ କମିଟି ଗଠନ ହେଇନଥିଲା, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ତରରେ ଏବଂ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟିଙ୍କ ସ୍ତରରେ ତାକୁ ଉପସ୍ଥାପନ ଆମେ କରିକି ଅନୁମୋଦନ କରିଥିଲୁ। 25-26 ବର୍ଷ ପାଇଁ ଆର୍ଥିକ ଅଟକଳ ଯାହା ବି ରହିଛି ତାର ସଂଶୋଧିତ ବିବରଣୀ ଆମେ ଆଜି ଅନୁମୋଦନ କଲେ। ଆଜି ମ୍ୟାନେଜିଂ କମିଟି 104 କୋଟିର ଗୋଟେ ବଳକା ବଜେଟ୍ ଆଜି ଉପସ୍ଥାପନ ହେଇଥିଲା ଏବଂ ଗୃହୀତ ହେଇଥିଲା। ଏବଂ ବିଗତ ଆର୍ଥିକ ବର୍ଷରେ 22-23 ଏବଂ 23-24ର ଯାହା ବି ବୈଧାନିକ ହିସାବ ତନିଖି ବା ଷ୍ଟାଚ୍ୟୁଟରୀ ଅଡିଟ୍ ହେବା କଥା ତାର ଆମେ ଦସ୍ତାବିଜ ଉପସ୍ଥାପନା କରିଥିଲୁ। ଏବଂ ମୁଁ ଖୁସିର ସହିତ କହିବା ପାଇଁ ଚାହିଁବି ଯେ ଆମର ଯାହା ବି ଆକାଉଣ୍ଟସ୍ ଅଛି ତାହା ଏବେ ପ୍ରାୟ ଅପ୍ ଟୁ ଡେଟ୍ ହେଇଯାଇଛି। କେବଳ 24-25ର ଏବେ ଆମର ଷ୍ଟାଚ୍ୟୁଟରୀ ଅଡିଟ୍ ହେବା କଥା, ତାହାକୁ ବି ଆମେ ଆଶା କରୁଛୁ ଯେ ଡିସେମ୍ବର ସୁଦ୍ଧା ହେଇଯିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଆର୍ଥିକ ବର୍ଷରେ ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବୁ ଆମର ସବୁ ଷ୍ଟାଚ୍ୟୁଟରୀ ଅଡିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟିରେ ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାହାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ୍ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣାଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି, କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କବାଲାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତା'ର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବ। ତାକୁ ଆମେ କୌଣସି ମାହାଲ ଆକାରରେ ନେବୁ ନାହିଁ, ସେଟା ଆମେ ନିଜେ ପ୍ରଶାସନ ତରଫରୁ ବିଭାଗୀୟ ହିସାବରେ ବା ଡିପାର୍ଟମେଣ୍ଟାଲି ମ୍ୟାନେଜ୍ କରିବୁ। ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦାନ ଗ୍ରହଣ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କଲେ ଏବଂ ସନ୍ତୋଷ ପ୍ରକାଶ କଲେ ଏବଂ ଏଥିରେ ଆମର ଆୟ ବୃଦ୍ଧି ହୋଇପାରିବ। କିନ୍ତୁ ସେଥିରେ ଆଉ ଗୋଟେ ସଜେସନ୍ ଆସିଲା ଯେ ଆମର ବିଗତ ଦିନରେ ଯେଉଁ ଆମର ହୁଣ୍ଡି ରୁଲ୍ସ ଯାହା ରହିଛି, ସେଥିରେ 500 ଟଙ୍କାରୁ ଯଦି ଅଧିକା ହେବ ତାହେଲେ 1 ଲକ୍ଷ ପର୍ଯ୍ୟନ୍ତ ତାହା ଫାଉଣ୍ଡେସନ୍ ଫଣ୍ଡକୁ ଯାଏ ଏବଂ ତା ପାଇଁ ଡୋନେସନ୍ରୁ ଆସୁଥିବା ଅର୍ଥ ଯେଉଁ 500 ଟଙ୍କାର ରାଶି ଅଛି ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କୁହାଗଲା। ଏଇଟା ଖାଲି ପ୍ରୋସିଜରାଲ ଇସ୍ୟୁ। ବିଗତ ଦିନରେ 500 ଟଙ୍କା ଯାଏଁ ଯେଉଁଟା ଥିଲା ସେଇଟା ହିଁ ଆମର ଟେମ୍ପୁଲ ଫଣ୍ଡରେ ରହୁଥିଲା, ବାକି ଯଦି 500 ଟଙ୍କାରୁ ଅଧିକା ହେବ ସେଇଟା ଫାଉଣ୍ଡେସନ୍ ଫଣ୍ଡକୁ ଯାଉଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷ ରହିଛନ୍ତି, ତେଣୁ ସମସ୍ତେ ହୃଦବୋଧ କଲେ ଯେ ଏଇଟା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ସେଇ ହିସାବରେ କର୍ପସ୍ ଫଣ୍ଡ ବା ଆମର ଯାହା ବି ଫାଉଣ୍ଡେସନ୍ ଫଣ୍ଡ ଅଛି ସେଥିରେ ବୃଦ୍ଧି ହୋଇପାରିବ। ଶ୍ରୀମନ୍ଦିରର ଜମି ଜମା ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଜମିର ସୁରକ୍ଷା ପାଇଁ ସମସ୍ତ ସଦସ୍ୟମାନେ ମତ ଦେଇଥିଲେ। ତା ଉପରେ ମାନ୍ୟବର ହାଇକୋର୍ଟଙ୍କର ଯାହା ବି ବିଭିନ୍ନ ନିର୍ଦ୍ଦେଶନାମା ଅଛି ତାକୁ ସେଇ ହିସାବରେ ଆମେ ଗ୍ରହଣ କରିଛୁ। ଏବଂ ଖୋର୍ଦ୍ଧାରେ ଯେଉଁ ଆମର ନିଲାମ ହେଇଥିବା ଶ୍ରୀମନ୍ଦିର ପ୍ରଶାସନର କିଛିଟା ସୈରା ଦୋଷ ବା ଲିଜ୍ ଯେଉଁଟା ଆମେ କରୁଛୁ, ଯେଉଁ କ୍ୱେରି ଲିଜ୍ ଦେଉଛୁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର କୋର୍ଟଙ୍କ ଡାଇରେକ୍ସନ୍ ଥିଲା, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ଆପଣମାନେ ଯେଉଁଟା କହିଲେ ମୂଳରୁ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଗତ ଦିନରେ OBCC ଦ୍ୱାରା ଅଭଡ଼ା ଯୋଜନାରେ ଯେଉଁ କରାଯାଇଛି, ଯେଉଁ ରାମ୍ପ, ଉଡେନ୍ ରାମ୍ପ କରାଯାଇଛି, ଇତିମଧ୍ୟରେ ଆମର ସେବକ ସଦସ୍ୟମାନେ ଯେଉଁ ୱାର୍କସପ୍କୁ ଯାଇକି ଦେଖିଛନ୍ତି, କିନ୍ତୁ ତା'ର ଯେଉଁ ଡିଜାଇନ୍ ଅଛି ସେଇଟା କୌଣସି ହିସାବରେ ଯେମିତି ପ୍ରତିକୂଳ ପ୍ରଭାବ ନ ପକାଉ ନୀତିକାନ୍ତି ସମ୍ପାଦନରେ, ବିଶେଷ କରି ଭୋଗ ମଣ୍ଡପରେ ଯେତେବେଳେ ପୂଜା ହେଉଛି ତା ଉପରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କର ଏଇ ସିଦ୍ଧାନ୍ତରେ ସମସ୍ତେ ଉପନୀତ ହେଲେ ଯେ ତାକୁ ଆଉ ଥରେ ଟେକ୍ନିକାଲ କମିଟି ତାକୁ ଆଉ ଥରେ ତର୍ଜମା କରନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ପ୍ରସ୍ତାବ ଆସିଲା ଯେ ଯେଉଁ ଉଚ୍ଚ ସମ୍ପନ୍ନ ମାନେ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଦ୍ୱାରା ମଧ୍ୟ ତାଙ୍କର ପରାମର୍ଶ ନିଆଯାଉ, IIT ହେଉ କିମ୍ବା CBRI ହେଉ କିମ୍ବା IIT Roorkee ହୁଅନ୍ତୁ, ସେମିତି ଅନୁଷ୍ଠାନମାନଙ୍କର ପରାମର୍ଶ ନେଲା ପରେ ଯାଇକି କରାହେବ। କାରଣ ସେବକମାନଙ୍କର ପ୍ରସ୍ତାବ ରହିଥିଲା ଯେ ଯାହା ବି ନୂଆ ପଦ୍ଧତି ଆମେ କରିବା ଦର୍ଶନ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ, ତାହା ତ୍ରୁଟି ଶୂନ୍ୟ ହେବା କଥା। ଆମେ ଯଦି ତରବରିଆ ଭାବରେ କୌଣସି ଜାଗାରେ ରାମ୍ପ ଲଗେଇଦେବା, ପରବର୍ତ୍ତୀ ହିସାବରେ ଅସୁବିଧା ହେବ। ହୁଏତ ଆମେ ତ ନୀତିକାନ୍ତିକୁ ପ୍ରଭାବିତ କରିବା, ପ୍ରତିକୂଳ ପ୍ରଭାବ କରିବା ପାଇଁ ଚାହୁଁନାହୁଁ କି କେହି ବି ଚାହିଁବେ ନାହିଁ, କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସୁବିଧା ହେଉ। ସେଥିରେ ଆହୁରି କିଛି ଯଦି ଅସୁବିଧା ହେବ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂଶୋଧନ କଲାବେଳକୁ ସମସ୍ତଙ୍କର ଭାବାବେଗ ସହିତ ତାହା ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଚାହୁଁଛନ୍ତି ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ସମସ୍ତଙ୍କର ହେଉ। ତା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଗଲା, ଯେମିତିକି ଯେଉଁ ପ୍ରୋଟୋକଲ ଦର୍ଶନ ଅଛି ତା ପାଇଁ ଗୋଟେ SOP କରାହେବ। ତାର SOP ପାଇଁ ଯେଉଁ କଲେକ୍ଟର SP ଦେଇଛନ୍ତି ତାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଗଲା, ତାର ଫାଇନାଲାଇଜ୍ କରାଯିବା ଉପରେ। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର ଯେଉଁ ସଂଶୋଧନ କରିବା ପାଇଁ ବିଗତ ଦିନରେ ଆପଣଙ୍କୁ ସୂଚନା ଆମେ ଦେଇଥିଲୁ କି ମୋବାଇଲ ନେଉଛନ୍ତି, କିଏ ଚଷମାରେ କ୍ୟାମେରା ନେଇକି ଯାଉଛନ୍ତି, କିମ୍ବା କିଏ ଫଟୋ ଉତ୍ତୋଳନ କରିଦେଉଛନ୍ତି, ଭିଡ଼ିଓ ଉତ୍ତୋଳନ କରିଦେଉଛନ୍ତି, ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଦେଉଛନ୍ତି, ତା ପାଇଁ କଡ଼ାକଡ଼ି ଆଇନ କରିବା ପାଇଁ ସମସ୍ତେ ପ୍ରସ୍ତାବ ଦେଲେ। ସେହି କ୍ରମରେ ଆମେ ଯେଉଁ ପ୍ରସ୍ତାବ ଦେଇସାରିଛୁ ତାକୁ ରାଜ୍ୟ ସରକାରଙ୍କ ପାଖରେ ଜଲ୍ଦି ତାକୁ ଅନୁମୋଦନ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁରୋଧ କଲେ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସେବକ ବନ୍ଧୁମାନଙ୍କର ଯାହା ବି ପରାମର୍ଶ ରହିଛି ସେହି ହିସାବରେ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଇସ୍କନ ଅନୁଷ୍ଠାନ ଦ୍ୱାରା ଯେଉଁ ଅଦିନିଆ ରଥଯାତ୍ରା ହେଇଛି ତା ଉପରେ ମଧ୍ୟ ଆଲୋଚନା କରାଗଲା, ପର୍ଯ୍ୟାଲୋଚନା କରାଗଲା।
ଏବଂ ସେମାନଙ୍କୁ ଆମେ ବିଗତ ଦିନରେ ଅନୁରୋଧ କରିଛୁ। ଗଜପତି ମହାରାଜ ନିଜେ ପ୍ରସ୍ତାବ ରଖିଥିଲେ ଯେ ଯେତେ ବି ଆମର ହିନ୍ଦୁ ଧର୍ମର ପୀଠାଧୀଶ ମାନେ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ଲିଖିତ ଭାବରେ ଆକାରରେ ବି ତାଙ୍କର ପରାମର୍ଶ ନିଆଯିବ। ଏବଂ ଏବେ ଇସ୍କନ ଆମକୁ ଲିଖିତ ଭାବରେ ଜଣାଇ ସାରିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ସେମାନେ କେବଳ ଗୋଟେ ଦିନରେ ହିଁ କରିବେ, କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ। କିନ୍ତୁ ରଥଯାତ୍ରା ଏବେ ଆମ ପାଖରେ ସୂଚନା ଅଛି ବିଭିନ୍ନ ସମୟରେ ଭାରତ ବାହାରେ ବିଭିନ୍ନ ସମୟରେ କରୁଛନ୍ତି, ଯାହାକି ଆମ ପାଇଁ ଗ୍ରହଣୀୟ ନୁହଁ ଏବଂ ତାହା ଶ୍ରୀମନ୍ଦିରର ପରମ୍ପରା ବିରୋଧୀ ଏବଂ ଶାସ୍ତ୍ର ସମ୍ମତ ନୁହଁ ମଧ୍ୟ, ତାହା ବିଦ୍ୱାନମାନେ ଆମକୁ ଜଣାଇଛନ୍ତି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ସେଥିରେ ଇତିମଧ୍ୟରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଯାହା ବି ଆମର ଅତିକ୍ରମଣ ଥିଲା ବା ଏନକ୍ରୋଚମେଣ୍ଟ ଥିଲା ତାକୁ ବାହାର କରାଯାଇଛି। OBCCଙ୍କୁ କୁହାଯାଇଛି ତାର ବାଉଣ୍ଡ୍ରିଟା ବୁଲେଇବେ ଏବଂ ବିଗତ ଦିନରେ ଯେଉଁ ଅନୁଷ୍ଠାନ ସହିତ ଅନୁବନ୍ଧିତ ହେଇଥିଲା ବା MOU sign କରାଯାଇଥିଲା ତାକୁ ବାତିଲ କରାଯିବ ଏବଂ ନୂଆ କୌଣସି ଶୈକ୍ଷିକ ଅନୁଷ୍ଠାନ ସହିତ ଆମେ ନୂଆ MOU କରିବୁ, ଯିଏକି ଗୁରୁକୁଳ ସ୍ଥାପନା କରିବେ। ବିସ୍ତୃତ ଭାବରେ ଅନ୍ୟାନ୍ୟ ଯାହା ବି ସେବାୟତମାନଙ୍କର ୱେଲଫେୟାର ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଯାହା ବି ସେମାନେ ପାଉଛନ୍ତି ଏବେ ପେନସନ୍ ରାଶି ତାକୁ ବୃଦ୍ଧି କରାଯାଇଛି। ଆପଣଙ୍କ ସୂଚନା ନିମନ୍ତେ ମୁଁ କେତେଟା ଖାଲି କହିଦେବା ପାଇଁ ଚାହିଁବି, ଯେମିତିକି ଆମର ମାସିକ ବରିଷ୍ଠ ସେବକ ଭତ୍ତା ଆଗରୁ 4000 ଟଙ୍କା ଥିଲା, ତାକୁ ଏବେ 5000କୁ ବୃଦ୍ଧି କରାଗଲା ମାସକୁ, ଯେଉଁଟାକି ଜାନୁଆରୀ 2026 ରୁ ଲାଗୁ ହେବ। ଠିକ୍ ସେଭଳି ସେବକ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ଆମେ ଆଗରୁ ଯେଉଁ ଧନରାଶି ଦେଉଥିଲେ ତାକୁ ଇତିମଧ୍ୟରେ ତାକୁ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ସେବକ କଲ୍ୟାଣ କମିଟି ସବ୍ କମିଟି ତରଫରୁ, ତାକୁ ମଧ୍ୟ ଆଜି ବଢ଼ାଯାଇଛି। ଉଦାହରଣ ସ୍ୱରୂପ ଯେଉଁ କନ୍ୟାମାନଙ୍କ ବିବାହ ପାଇଁ ଆଗରୁ ଆମେ 50,000 ଟଙ୍କା ଦେଉଥିଲେ, ଏବେ ତାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ବ୍ରତ ପୁତ୍ର ସନ୍ତାନମାନଙ୍କର ବ୍ରତ ଓପନ ପାଇଁ ଆମେ ଯେଉଁ ଆଗରୁ 30,000 ଟଙ୍କା ଦେଉଥିଲେ ତାକୁ ଏବେ 50,000 ଟଙ୍କା କରାଯାଇଛି। ଏବଂ ସେବକ ସଦସ୍ୟମାନେ ଅନ୍ୟାନ୍ୟ ବିଭିନ୍ନ ପ୍ରସ୍ତାବ ରଖିଥିଲେ, ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ସେବକ କଲ୍ୟାଣକୁ କିଭଳି ଭାବରେ ଗୁରୁତ୍ୱର ସହିତ ନେବୁ ବୋଲି ଆମେ ସେଥିରେ କହିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆପଣମାନଙ୍କ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ଆମେ NCDS ବା Nabakrushna Choudhury Centre for Development Studies ଦ୍ୱାରା ଆମେ ବିଗତ ଦିନରେ ଗୋଟେ ଗଣନା କରିଥିଲୁ ସେବାୟତ ପରିବାରମାନଙ୍କର ଏବଂ ବିଭିନ୍ନ ପ୍ରୋଫାଇଲ୍ ଉପରେ, ବିଭିନ୍ନ ପାରାମିଟର୍ସ ଉପରେ ଆମେ ତଥ୍ୟ ଆହରଣ କରିଥିଲୁ। ତାକୁ ଏବେ ଅପଡେଟ୍ କରାଯିବ, ଯଦ୍ୱାରା କି ଆମେ ବିଭିନ୍ନ ପର୍ଯ୍ୟାୟରେ ସେବକ କଲ୍ୟାଣ ପାଇଁ ଯାହା ବି କଲ୍ୟାଣକାରୀ ଯୋଜନା କରିବୁ ସେଇ ଡେଟାବେସ୍ ଉପରେ ତାହା ପର୍ଯ୍ୟବେସିତ ହେବ, ଯାହାକି ଆମକୁ ସୁବିଧା ହେବ। ସେବକ କଲ୍ୟାଣ ଚିକିତ୍ସାଳୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପ୍ରସ୍ତାବ ଯାହା ସେବକ ଭାଇମାନେ ଦେଇଥିଲେ, ଆମର ସଦସ୍ୟମାନେ ଦେଇଥିଲେ ପରିଚାଳନା କମିଟିର, ତା ଉପରେ ଆଲୋଚନା କରାଯାଇଥିଲା। ସୁରକ୍ଷା ଉପରେ ମଧ୍ୟ ଡକ୍ଟର ଗିରୀଶ ମୁର୍ମୁ କମିଟି ଯେଉଁ ପ୍ରସ୍ତାବ ରଖିଛନ୍ତି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାହେଇକି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଅନ୍ୟାନ୍ୟ ଯାହା ବି ସବ୍ କମିଟି ଅଛି ତା ଉପରେ କରାଗଲା। ପ୍ରକଳ୍ପ ସବ୍ କମିଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜଗନ୍ନାଥ ବଲ୍ଲଭ ଏରିଆ ଯେଉଁଟା ଅଛି, ଯେଉଁଟା ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ତାକୁ ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, MR ମଠ ଯେଉଁ ଥିଲା ସେଇ ପାଖରେ ଯେଉଁ ଆମର ରଘୁନନ୍ଦନ ଲାଇବ୍ରେରୀର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ଯାହା ବି ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣର ଯାହା ପ୍ରସ୍ତାବ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆମେ ଆଜି ଯେହେତୁ ଏକ ବହୁତ ସୁନ୍ଦର ଭାବରେ ସୁନ୍ଦର ବାତାବରଣରେ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି, ଏଥିପାଇଁ ସମ୍ମାନସ୍ପଦ ଗଜପତି ମହାରାଜ ଏବଂ ସମସ୍ତ ମାନନୀୟ ସଦସ୍ୟମାନଙ୍କୁ ପରିଚାଳନା କମିଟିର ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ ସେବକ ବନ୍ଧୁମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ ଶ୍ରୀମନ୍ଦିରର ସୁପରିଚାଳନାରେ ଆମକୁ ସହଯୋଗ କରିବା ପାଇଁ।
ସାର୍, ଦର୍ଶନ ଦର୍ଶନ ବ୍ୟବସ୍ଥା ସାର୍,
ପୁରୀବାସୀଙ୍କ ଦର୍ଶନ।
ପୁରୀବାସୀ
ସବୁଠାରୁ ସାର୍ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯୋଉ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଦଳା ଚକଟାରେ କିଛି ଲୋକ ମରିଲେ, ବ୍ୟବସ୍ଥା ଶୃଙ୍ଖଳିତ କେମିତି ହେବ? ପୁରୀ ସହରରେ ଯେଉଁମାନେ ସିନିୟର ସିଟିଜେନ, ମନେକର ମୋ ମା ହଉ ବା ତାଙ୍କ ବାପା ହୁଅନ୍ତୁ, ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ସେମାନେ ଯୋଉଦିନ ଦୈନନ୍ଦିନ ଟିକେ ତାଙ୍କୁ ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ ହିଁ ଟିକେ ଚା ପିଅନ୍ତି ବା କ'ଣ ଟିକେ ଜଳଖିଆ ଖାଆନ୍ତି ସେମାନେ। ତା ବ୍ୟତିରେ ଯଦି ପ୍ରଶାସନ ହଉ, ମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ବ୍ୟାପକ ପରିମାଣରେ ଲୋକମାନେ ପ୍ରୋଟୋକଲର ବ୍ୟବହାର କରୁଛନ୍ତି।
ପୁରୀ ତା
ଆପଣ ବି ମଧ୍ୟ ସୂଚନା ଦେଇଛନ୍ତି ପ୍ରୋଟୋକଲକୁ ନେଇକି ନିଶ୍ଚିତ କରାଯିବ।
ଦୁଇଟି ଦିଗ ଉପରେ ଆପଣ ପଚାରିଛନ୍ତି। ଗୋଟେ ହେଲା ପ୍ରୋଟୋକଲ ଦର୍ଶନ। ମୁଁ ଯେମିତି କହିଲି ପ୍ରୋଟୋକଲ ଦର୍ଶନ ପାଇଁ ତା ପାଇଁ ଆମେ କଟକଣା ଆଣିବୁ। କେଉଁ ହିସାବରେ ପ୍ରୋଟୋକଲରେ କୌଣସି ଆମର ଅତିଥି ଭକ୍ତ ଦର୍ଶନ କରିବେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାହେଇକି ଆମେ ତା ଉପରେ ଚୂଡ଼ାନ୍ତ କରିବୁ, ଖୁବ୍ ଶୀଘ୍ର କରିବୁ। ପୁରୀବାସୀଙ୍କ ଦର୍ଶନ ଉପରେ ମଧ୍ୟ ଆମର ସେବକ ବନ୍ଧୁମାନେ ତାକୁ ଉତ୍ଥାପନ କରିଥିଲେ ଏବଂ ଯେହେତୁ ଏବେ ଚାରିଦ୍ୱାର ଖୋଲା ହେଇକରି ଅଛି, କେଉଁ ହିସାବରେ ପୁରୀବାସୀଙ୍କୁ ଆମେ ଯଦି ସ୍ୱତନ୍ତ୍ର ଭାବରେ ତାଙ୍କର ଦର୍ଶନ ବ୍ୟବସ୍ଥା କରିବା ଯଦ୍ୱାରା କି ଅନ୍ୟ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ହେବ ନାହିଁ ଏବଂ କେଉଁ ସମୟ ବିଷୟରେ କରିବା ଏବଂ କେତେ ନିର୍ଦ୍ଦିଷ୍ଟ ସଂଖ୍ୟାରେ କରିବା, କେଉଁ ମୋଡାଲିଟିରେ କରିବା, କାରଣ ବିଗତ ଦିନରେ ଯେତେବେଳେ କରାହେଇଥିଲା ତାଙ୍କର ଆଧାର କାର୍ଡ଼ ଚେକ୍ କରିକି କରାହେଉଥିଲା। ତା ଉପରେ ଗୋଟେ ବିସ୍ତୃତ ଭାବରେ ଗୋଟେ କିଛି ଗାଇଡ଼ଲାଇନ୍ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କୁହାଯାଇଛି। କଲା ପରେ ଯାଇକି ଏବଂ ତା'ର ଅଲଗା କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ କି, ଆମର ଅନ୍ୟାନ୍ୟ ସେବକମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ କେଉଁ ସମୟରେ ଦେଲେ ତାକୁ ଠିକ୍ ହେବ। କାରଣ ପୁରୀବାସୀମାନଙ୍କ ଭିତରେ ଯେଉଁମାନେ ସେବାୟତ ପରିବାରରେ ଅଛନ୍ତି, ମାଆମାନେ ହୁଅନ୍ତୁ କିମ୍ବା ସେବାୟତମାନେ ତ ଦର୍ଶନ କରୁଛନ୍ତି, ପୁରୀବାସୀଙ୍କ ପାଇଁ ଅଲଗା ଯେତେବେଳେ ଆମେ କରିବା, ପୁରୀବାସୀ ହିସାବରେ ଅଲଗା ଯେଉଁମାନେ ଆସୁଛନ୍ତି, କୌଣସି ଆଗନ୍ତୁକ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ, ସେମାନେ ଯେମିତି ତା'ର ଅପବ୍ୟବହାର ନ କରିବେ ତା ଉପରେ ଆଲୋଚନା କରାଗଲା।
ପୋଲିସ କାହିଁକି
ତେଣୁ ତା'ର ଗାଇଡ଼ଲାଇନ୍
ସାର୍, କେବେ ତାର ମାନେ ନିଷ୍କର୍ଷ ବାହାରିବ ଏବଂ ଚାରି ଦୁଆର ବାଟରେ କେମିତି ସମସ୍ତ ପୁରୀବାସୀ ପ୍ରବେଶ କରିବେ,
ସାର୍? ସାର୍, ନାଇଁ, ଆମର
ଚାରି
ଏହାକୁ ହିଁ ଅପେକ୍ଷା କରିଛନ୍ତି।
ନାଇଁ ସାର୍, ତା ସହିତ ଏଇ ଯୋଉ ଗୋଟେ ପଣ୍ଡା ଦ୍ୱାରଟା କାହିଁକି ପୋଲିସ ଖୋଲୁନି ସାର୍?
ପଣ୍ଡା ଦୁଆର ବାଟେ ଯଦି ଦର୍ଶନ କରାଇବାର ସୁଯୋଗ ଦିଆଯାଆନ୍ତା
ଆପଣ ଏଇଟା ଟିକେ ମଧ୍ୟ ଅନୁଧ୍ୟାନ କରିବା ଦରକାର
ଠିକ୍ ଅଛି।
ପୁରୀବାସୀକି, ତାହେଲେ କେଉଁଠି ନା କେଉଁଠି ସାର୍ ନିଷ୍କର୍ଷ ବାହାରି ପାରନ୍ତା।
ଯେ ମୁଁ ମନେକର ଦର୍ଶନ କରିବାକୁ ଯାଉଛି, ମୁଁ ଚାହୁଁଛି ଗରୁଡ଼ ସ୍ତମ୍ଭ ପାଖରୁ।
ଦୁଆର ବାଟେ ଯଦି ଖୋଲିକିରି ଗରୁଡ଼ ସ୍ତମ୍ଭରୁ ବି ଦର୍ଶନ କରିଦେବେ, ତାହେଲେ ମଧ୍ୟ ସନ୍ତୁଷ୍ଟ ହେଇଯିବେ।
ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ ପଣ୍ଡା ଦ୍ୱାର ଦେଇକି ଯଦି କିଛି ପୁରୀବାସୀଙ୍କ ପାଇଁ ହେଇପାରିବ କିମ୍ବା ପଶ୍ଚିମ ଦ୍ୱାର ଦେଇକରି ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ଦେଇକରି ସେମାନେ ଆସିପାରିବେ, ତାପରେ ଆମେ ତର୍ଜମା କରିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଛୁ ଯେ ବିଭିନ୍ନ ସେବାୟତ ନିଯୋଗ ସହିତ କଥା ହେଇକରି ପ୍ରସ୍ତାବ ରଖିବେ। କାରଣ ଏକା ସାଙ୍ଗରେ ଏବେ ଯେହେତୁ ଚାରି ଦ୍ୱାର ଦେଇକି ସବୁ ଶ୍ରଦ୍ଧାଳୁ ଭକ୍ତ ଯାଉଛନ୍ତି, ତାଙ୍କୁ ଆଉ ଗୋଟେ ନୂଆ ଦ୍ୱାର କରିକି କରିବା ପାଇଁ ହୁଏତ ବର୍ତ୍ତମାନ ପାଇଁ ସମ୍ଭବ ନୁହଁ।
ସାର୍, ଆମେ
ସାର୍, ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ମା ମାନେ ଯୋଉ ଯାଉଥିଲେ ପୂର୍ବ ଦ୍ୱାର ଦେଇକିରି,
କିନ୍ତୁ ମୁଁ କହି ରଖେ, ମୁଁ ସେଇଥିପାଇଁ କହୁଛି, ତେଣୁ ଯେମିତି ହବିଶାଳୀ ମାଆମାନଙ୍କ ପାଇଁ କାର୍ତ୍ତିକ ମାସ ପାଇଁ ଗୋଟେ ମାସ ପାଇଁ ଆମେ କରୁଛେ, ତେଣୁ ଆପଣ ଯେଉଁଟା କହୁଛନ୍ତି ପୁରୀବାସୀଙ୍କ ପାଇଁ କଲେ ଆମେ ପୁରା ବର୍ଷକ ପାଇଁ କରିବାକୁ ପଡ଼ିବ। ତେଣୁ ତାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଆମେ କରିବା ଯଦ୍ୱାରା କି ଅନ୍ୟାନ୍ୟ ସମସ୍ତଙ୍କର ଅଧିକାର ରହିଛି ନିଶ୍ଚିତ ଭାବରେ, କୌଣସି ଶ୍ରଦ୍ଧାଳୁ ଭକ୍ତ
ସାର୍ ତାଙ୍କର ମୌଳିକ ଅଧିକାର
ନାଇଁ,
ସମସ୍ତେ ଚାହିଁବେ, ଆବେଗ ରହିବ ନା ମୁଁ
ସାର୍ ସମସ୍ତେ, ବଟ୍ ପୁରୀବାସୀ ସାର୍ କାର୍ତ୍ତିକ
ଆମର ଅନୁରୋଧ,
ସେବନ କରିଛନ୍ତି। କିନ୍ତୁ ଆମେ ଯେହେତୁ ପୁରୀ ବାସୀଙ୍କ ପାଇଁ ଅଲଗା ଗୋଟେ ରାସ୍ତା ବା ତାଙ୍କ ପାଇଁ ଗୋଟେ ସୁଗମ କରିବା ପାଇଁ କଥା ହେଉଛେ, ତେଣୁ ଯେଉଁ କଲେକ୍ଟର ଏବଂ ଏସ୍ପି ବିଭିନ୍ନ ନିଯୋଗ ସହିତ କଥାବାର୍ତ୍ତା କରିକି ଏବଂ ବିଗତ ଦିନରେ ଯେଉଁ କଥା କହୁଛନ୍ତି ଆପଣ ପଣ୍ଡା ଦ୍ୱାର ଦେଇକିରି,
ଆମର ସାର୍ ଆପଣଙ୍କୁ ଅନୁରୋଧ ସାର୍ ଆମେ କରୁଛୁ, ଜିଲ୍ଲାପାଳ ଏବଂ ଏସ୍ପି ଯେହେତୁ ନୂଆ ଅଭିଜ୍ଞ ସମ୍ପନ୍ନ ନୁହନ୍ତି, ଆମେ ଆଶା କରୁଛୁ ଆପଣ ୟା ଦେହରେ ହସ୍ତକ୍ଷେପ କରି
ସାର୍ 200 ଟଙ୍କାଟା 800 ଟଙ୍କା ଦେଇକିରି କିଣିଲେ ମହାପ୍ରସାଦ।
ଠିକ୍ ଅଛି, ଆମେ ଆପଣମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ଆମ ଦାୟିତ୍ୱ ବି ରହୁଛି, ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ କେଉଁ ହିସାବରେ ହେବ, କେଉଁ ବାରରେ ବା କେଉଁ ତିଥିରେ କିମ୍ବା କେଉଁ ନିର୍ଦ୍ଦିଷ୍ଟ ସମୟରେ କରାଯାଇପାରିବ ତା ଉପରେ ଆମେ ଆଲୋଚନା କରିବୁ।
ତାକୁ ସେ ସମସ୍ୟାର କେମିତି ସମାଧାନ କରିବେ ଆପଣଙ୍କର ଦାୟିତ୍ୱ ସାର୍।
ପୂର୍ଣ୍ଣାଙ୍ଗ ଭାବରେ ପୁରାପୁରି ଭାବରେ ସବୁବେଳେ ସବୁ ସମୟରେ କରିବା ହୁଏତ ସମ୍ଭବ ନ ହେଇପାରେ, ତେଣୁ ସମସ୍ତଙ୍କର ମଧ୍ୟ ଆମେ ସହଯୋଗ କାମନା କରିବୁ। ମହାପ୍ରଭୁଙ୍କ ଆଗରେ ସମସ୍ତଙ୍କର ଆବେଗ ରହିଛି। ମୁଁ
ସାର୍, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଆପଣ ନିବେଦନ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିବେଦନ କରୁଛି, ପୋଲିସ ପ୍ରଶାସନ ନିବେଦନ କରୁଛି, ସହରବାସୀ କୋଭିଡ ଠାରୁ ଆରମ୍ଭ କରି ସବୁଥିରେ ସହଯୋଗ କରୁଛନ୍ତି। ତାହେଲେ ସହଯୋଗର ଫଳ କଣ ଏଇଆ?
ନା, ତେଣୁ ଆମେ ପୁରୀବାସୀଙ୍କ ସହଯୋଗ ପାଇ ଆସିଛୁ, ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ଯେମିତି ପୁରୀବାସୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ ତା ଉପରେ ଯେଉଁ ଜିଲ୍ଲାପାଳ ଏସ୍ପିଙ୍କ କମିଟି କରାହେଇଛି ସେମାନେ ଦେଲା ପରେ ଆମେ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବା ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
କିଏ କୋଶ୍ଚିନ୍ କିଏ ପଚାରିବ ମନେ ଅଛି?